ରାମନବମୀ ଯେଉଁ ଫେଷ୍ଟିଭାଲ୍ ଆସିଛି, ଏଇଟା ଭଦ୍ରକର ନାହିଁ, ଟୋଟାଲି ଓଡ଼ିଶାର ଗୋଟେ ଫେମସ୍ ଫେଷ୍ଟିଭାଲ୍। ତ ସେଇଥିପାଇଁ ପୋଲିସ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ଆମେ ତିନିଟା କମ୍ପାନୀ ସେଣ୍ଟ୍ରାଲ ଫୋର୍ସେସ୍, ଯେମିତି ଗୋଟେ RAF, ଗୋଟେ BSF, ଗୋଟେ CRPF company ଅଛି। ତା ଛଡ଼ା ଆମର ବାହାରୁ ବି ଫୋର୍ସ ମୋବିଲାଇଜ୍ କରାହେଇଛି। ତ ସେଇ ତରଫରୁ ଆମ ଦେଖୁଥିବେ, ଲଗାତାର ଦୁଇ ଚାରି ଥର, ପାଞ୍ଚ ଥର ହେଲାଣି ଆମେ ଫ୍ଲାଗ୍ ମାର୍ଚ୍ଚ କରିସାରିଛୁ ଭଦ୍ରକ ଟାଉନ୍ ସାରା। ଆଜି ଆମର ଶେଷ ରିହର୍ସାଲ୍ କହିବାକୁ ଗଲେ ଚଳେ। ତାପରେ ଆମର କାଲିଠୁ କଳସ ଶୋଭାଯାତ୍ରା ଅଛି ଆଉ 6 ତାରିଖ ଦିନ ଯେଉଁ ସଂକୀର୍ତ୍ତନ ମହୋତ୍ସବ ଅଛି। ତ ସେଇଥିପାଇଁ ଆମର ତୟାରୀ ବହୁତ ଫୁଲ୍ ଫୁଲ୍ ଜୋରଦାର ରହିଛି।
କୋଉ କୋଉ କମ୍ପାନୀ ସବୁ ଯୋଗ ଦେଇଛନ୍ତି, କେତେ ପ୍ଲାଟୁନ୍ ଫୋର୍ସ ରହିଛି, କ'ଣ କ'ଣ?
ଆମର ଦେଖନ୍ତୁ, ଆମର ଫୋର୍ସ ତ ବର୍ତ୍ତମାନ ଫୁଲ୍ କହିହେବନି, ତଥାପି ଆରାଉଣ୍ଡ 25, 25 କମ୍ପାନୀ ଫୋର୍ସ ଆସିଛି। ତାପରେ ଆଗକୁ ବି ଆସିବାର ଅଛି। ତ ତାଠୁ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଅଛି ସେଣ୍ଟ୍ରାଲ ଫୋର୍ସେସ୍ ଆମର ତିନିଟା, ଗୋଟେ କମ୍ପାନୀ CRPF, ଗୋଟେ କମ୍ପାନୀ ରାପିଡ଼ ଆକ୍ସନ୍ ଫୋର୍ସ ଆଉ ଗୋଟେ କମ୍ପାନୀ BSF ଅଛନ୍ତି। ତ ତାକୁ ଆମେ ସେନ୍ସିଟିଭିଟି ଏରିଆରେ ଦେଖିକି ସେଇ ହିସାବରେ ଆମର ଡିପ୍ଲୟମେଣ୍ଟ କରାଯିବ।
ବିଶେଷ କରି କାହା ଉପରେ ଫୋକସ୍ ଦିଆହେବ ଏଇ ଯେଉଁ କାହା ଉପରେ ଫୋକସ୍ ଦିଆହେବ?
ନା, ଆମର ରାମନବମୀ ତ ଆମର ପ୍ରଭୁ ଶ୍ରୀରାମଙ୍କର ଯେଉଁ ପର୍ବଟା ଅଛି, ଆମର ଏଇଟା ଭଦ୍ରକର ଗର୍ବ। ଆଉ ସେଇଟାକୁ ଆମେ ଫୋକସ୍ କରିକି ପର୍ବଟା କେମିତି ଆମେ ଶାନ୍ତିରେ, ଶାନ୍ତି ଶୃଙ୍ଖଳା ସହିତ ଆମେ ପାଳନ କରିବା, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ନ ଉପୁଜେ, ସେଇ ଉପରେ ଆମେ ଧ୍ୟାନ ଦେଉଛୁ।